ଏକା ଓଡ଼ିଶାରେ ଏବଂ କେନ୍ଦ୍ରରେ ବିଜେପିର ସରକାର ରହିଛେ। ଯଦି ମହାରାଷ୍ଟ୍ରର ବିଜେପି ସରକାର ଗୋଟେ ହାଇକୋର୍ଟ ବେଞ୍ଚ କୋଲାପୁରରେ କରିପାରିଲେ, ତାହେଲେ ଓଡ଼ିଶାର ବିଜେପି ସରକାର ବି ସମ୍ବଲପୁରରେ ଏବଂ ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ କରିପାରବା। ଆମେ ଦାବି କରୁଛୁ, ତୁରନ୍ତ ଏ ଦିଗରେ ଓଡ଼ିଶା ସରକାର ପଦକ୍ଷେପ ନେଉ।
ଜାଗାରେ ଆବଶ୍ୟକ ଅଛି, ସେଥିରେ କରିବାର କିଛି ଆପତ୍ତି ହେବା କଥା ନୁହଁ ଏବଂ ବିଭିନ୍ନ ସମୟରେ ସରକାର ପାଖରେ ମୁଭ୍ ହେଇସାରିଛି ଅତୀତରେ। ତେଣୁ ଯୋଉଟା ହେଇଛି ତାକୁ ଦେଖିକରି ନିୟମ ଅନୁସାରେ କରିବାର ଆବଶ୍ୟକତା ଅଛି। ତାରତମ୍ୟ ପାତର ଅନ୍ତର କିଛି ରହିବା କଥା ନୁହଁ।
ଯେଉଁ ମାପଦଣ୍ଡର ଆଧାରରେ ମୂଳ ବେଞ୍ଚ ହାଇକୋର୍ଟର ବିଭାଜନ ହେବ ଏବଂ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ। ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଓକିଲ ସମୂହ ଯେଉଁ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ସାଙ୍ଗରେ ବି ମୁଁ ସମ୍ପର୍କରେ ଅଛି।
ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କେଭେ? ଇ ଗୋଟେ ପ୍ରଶ୍ନ ଫେର ଥରେ ଉଠିଛେ। ଆର୍ ଏ ପ୍ରଶ୍ନଟା କିଛି ନୂଆ ବି ନାଇଁସି, ଆଜିର କାଲିର ନାଇଁସି, ବହୁତ ଦିନର ପ୍ରଶ୍ନ, ବହୁତ ଦିନର ଦାବି। ବହୁତଟେ ନିର୍ବାଚନ ବେଲକି ମାନେ ଭିନ୍ନ ଭିନ୍ନ ନିର୍ବାଚନ ସମୟାନେ ଏଇଟା ବି ଗୋଟେ ପ୍ରସଙ୍ଗ ହେଇଥିସି। ରାଜନୈତିକ ଦଳ ମାନେ ଇ ପ୍ରସଙ୍ଗକେ ବି କହିଥିସନ୍, କିନ୍ତୁ ହୁଏତ ମାନେ ଯେତେବେଳେ ରେଜଲ୍ଟ ଆଇସି ଆର୍ ବିଶେଷ କିଛି ତାର ଉପରେ ଆଲୋଚନା ଚର୍ଚ୍ଚା ନାଇଁ ହୁଏ। କିନ୍ତୁ ସମିଆ ସମିଆନେ ଯେତେବେଳେ ମାନେ ସେ ବାବଦେ କଥା ଉଠିଥିସି, ଚର୍ଚ୍ଚା ହେଇଥିସି, ସେ ସମୟାନେ ହେଇଥିସି, ତାରପରେ ଫେର ଯେନ୍ତାକେ ସେନ୍ତା। ଇହାଦେ ଫେର ଥରେ ସେ ପ୍ରଶ୍ନ ଉଠିছে, ଇହାଦେ ଫେର ଥରେ ସେ ଦାବିର କଥା ସୋର କରେଇ ଦିଆଯାଉଛି। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ଇ ଗୋଟେ ପ୍ରସଙ୍ଗକେ ନେଇକିରି କେତେ ଆନ୍ଦୋଳନ ହେଇଛେ, କେତେ ଚକାଜାମ ହେଇଛେ, କେତେ ଥର ରାସ୍ତାକେ ଉତରିଛନ୍, କେତେ ବିବାଦ ହେଇଛେ। ଭିନ୍ନ ଭିନ୍ନ ଜିଲ୍ଲାନେ ଭିନ୍ନ ଭିନ୍ନ ସମୟାନେ ଓକିଲମାନେ ରାସ୍ତାକେ ଉତରିଛନ୍, ଆନ୍ଦୋଳନ କରିଛନ୍, ଦିନ ଦିନ ଧରିକିରି କରିଛନ୍, କାମ ବନ୍ଦ ରହିଛି। ତ ସମୟା ସମୟାନେ ଇଟାକେ ନେଇକିରି ବନେ ଚର୍ଚ୍ଚା ହେଇଥିସି, ଆଲୋଚନା ବି ହେଇଥିସି, କିନ୍ତୁ ଆଜ ତକ୍ ଇଟା ପ୍ରଶ୍ନରେ ହିଁ ମାନେ ଏବ୍ ତକ୍ ବି ରହିଛି ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବା କି ନାହିଁ, ଆର୍ ଯଦି ହେବା ବୋଲେ ଇତାର କେବ ତକ୍ ମାନେ ହେବା ବୋଲିକିରି ଲୋକ ଆଶ ରଖିବେ। କାରଣ ଇ ଗୋଟେ ପ୍ରଶ୍ନ ମାନେ ସାଧାରଣ ଲୋକ ଟାକିଛନ୍, ଲୋକଙ୍କର ସୁବିଧା ଦୃଷ୍ଟିନୁ ଇ ଦାବି ବନେ ଦିନୁ ହଉଛେ, କିନ୍ତୁ କେତେବେଳେ ଜାଗାକେ ନେଇକିରି ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକିରି ମାନେ ଇହାଦେ ତକ୍ ବି ସେନ୍ତା କିଛି ସୁଫଳ ନାଇଁ ମିଲବାର୍ ତା। କିନ୍ତୁ ଭିନ୍ନ ଭିନ୍ନ ସମୟାନେ ଆନ୍ଦୋଳନ ହେଉଛେ, ଲୋକ ଦାବି ଉଠଉଛନ୍, ଆର୍ ଫେର୍ ଥରେ ମାନେ ଚର୍ଚ୍ଚାରେ ରହିଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଆମର ପଶ୍ଚିମ ଓଡ଼ିଶାବାସୀ ଆଜି ଦଶନ୍ଧି ଦଶନ୍ଧି ଧରି, ବରଷ ବରଷ ଧରି ଆଜି ଲଢ଼େଇ ଲଢ଼ୁଛନ୍ କେନ୍ତା ଗୋଟେ ପଶ୍ଚିମ ଓଡ଼ିଶାରେ ଏବଂ ବିଶେଷ ଭାବରେ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚଟେ ହଉ ବୋଲି। ତାର ମୁଖ୍ୟ ଲକ୍ଷ୍ୟ ହେଲା ଆମର ଗରିବ ଲୋକମାନେ କେନ୍ତା ଦୂରକେ ନାଇଁ ଯାଇକି ପଇସା କମ୍ ଖରଚ କରିକି କେନ୍ତା ଆଜି ନ୍ୟାୟ ପାଇପାରିବେ, ଏଇଟା ହିଁ ତାର ମୂଳ ଲକ୍ଷ୍ୟ ହେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଆଜି ସ୍ୱାଧୀନତାର ଏତେ ବରଷ ପରେ ବି ଏଇଟା ସମ୍ଭବ ନାଇଁ ହେଇପାରି। ଏଛେନକା ଓଡ଼ିଶାରେ ଏବଂ କେନ୍ଦ୍ରରେ ବିଜେପିର ସରକାର ରହିଛେ। ଯଦି ମହାରାଷ୍ଟ୍ରର ବିଜେପି ସରକାର ଗୋଟେ ହାଇକୋର୍ଟ ବେଞ୍ଚ କୋଲାପୁରରେ କରିପାରିଲେ, ତାହେଲେ ଓଡ଼ିଶାର ବିଜେପି ସରକାର ବି ସମ୍ବଲପୁରରେ ଏବଂ ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ କରିପାରବା। ଆମେ ଦାବି କରୁଛୁ, ତୁରନ୍ତ ଏ ଦିଗରେ ଓଡ଼ିଶା ସରକାର ପଦକ୍ଷେପ ନେଉ, ନହେଲେ ଆମେ ସବୁ ପ୍ରକାର ଲଢ଼େଇ ଲଢ଼ମୁ ଆମର ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବା ଲାଗି।
ହାଇକୋର୍ଟ ଯୋଉ ଜାଗାରେ ଆବଶ୍ୟକ ଅଛି ସେଥିରେ କରିବାର କିଛି ଆପତ୍ତି ହେବା କଥା ନୁହଁ ଏବଂ ବିଭିନ୍ନ ସମୟରେ ସରକାର ପାଖରେ ମୁଭ୍ ହେଇସାରିଛି ଅତୀତରେ। ତେଣୁ ଯୋଉଟା ହେଇଛି ତାକୁ ଦେଖିକରି ନିୟମ ଅନୁସାରେ କରିବାର ଆବଶ୍ୟକତା ଅଛି। ତାରତମ୍ୟ ପାତର ଅନ୍ତର କିଛି ରହିବା କଥା ନୁହଁ। ଧୂଆଁ ବୁଲାଇବା କଥା ଏବଂ ରାଜ୍ୟ ରାଜ୍ୟ ଭିତରେ, ଆମ ଜିଲ୍ଲା ଜିଲ୍ଲା ଭିତରେ ଲଢ଼େଇ ଦଉଛନ୍ତି, ଏଠି ହେବାର କଥା, ସେଠି ହେବାର କଥା, ପଶ୍ଚିମ ଓଡ଼ିଶାରେ ବି ବିଭିନ୍ନ ଜାଗାରେ ହେବାର କଥା ବୋଲି ପ୍ରଶ୍ନ ଉଠେଇ ଦଉଛନ୍ତି। ତେଣୁ ସରକାର ଯୋଉଠି ଉଚିତ, ଯୋଉଠି ବିଭିନ୍ନ କାରଣ ହେଇପାରେ, ବିଭିନ୍ନ କାରଣରୁ ଭଲ ସ୍ପଟ କୋଉଟା ଡିସାଇଡ୍ କରିବାର କଥା ସରକାର କରିବ।
ଦାବି ପୂରଣ କରିବା ପାଇଁ ଅତୀତରେ କେନ୍ଦ୍ର ସରକାର ଗୋଟେ କମିଶନ ବସେଇଥିଲେ।
ଅବସରପ୍ରାପ୍ତ ସୁପ୍ରିମକୋର୍ଟର ଜଣେ ବିଚାରପତିଙ୍କର ସଭାପତିତ୍ୱରେ ସେ କମିଶନକୁ ଯଶୱନ୍ତ ସିଂ କମିଶନ କୁହାଯାଏ, ଯେଉଁ କମିଶନ ବିଭିନ୍ନ ମାପଦଣ୍ଡ ଘୋଷିତ କରିଛି, ଯେଉଁ ମାପଦଣ୍ଡର ଆଧାରରେ ମୂଳ ବେଞ୍ଚ ହାଇକୋର୍ଟର ବିଭାଜନ ହେବ ଏବଂ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ। ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଓକିଲ ସମୂହ ଯେଉଁ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ସାଙ୍ଗରେ ବି ମୁଁ ସମ୍ପର୍କରେ ଅଛି।
ବିଜେଡି ନେତା, ଆଘର ମନ୍ତ୍ରୀ, ଆଘର ବିଧାୟକ ଶ୍ରୀ ରୋହିତ ପୂଜାରୀ ସେ ଗୋଟେ ପ୍ରଶ୍ନ କରିଛନ୍ ଯେ ଡବଲ ଇଞ୍ଜିନ୍ ଯେତେବେଳେ ସରକାର ଚାଲିছে, କେନ୍ଦ୍ରରେ ବି ବିଜେପି, ରାଜ୍ୟରେ ବି ବିଜେପି, ତାରପରେ ବିଜେପି ସବୁବେଳେ ମାନେ ଏଇ ପ୍ରସଙ୍ଗରେ ସମର୍ଥନ ଦେଇ ଆସିছে, ତ ଇହାଦେ ଅସୁବିଧା କାଣା ହଉଛି ସେ ବାବଦେ ପଦକ୍ଷେପ ନେବାର୍ ଲାଗି। କାରଣ ଏଇଟା ସ୍ୱାଭାବିକ ହିସାବରେ ଇ କଥା କୁହାଯିବା ଯେ କେନ୍ସି ବି ପ୍ରସଙ୍ଗ ହଉ, ମାନେ ଯେହେତୁ ସେଟା ଭାଷା ହଉ କି ଇ ପ୍ରସଙ୍ଗ ହଉ, କେନ୍ସି ବି ପ୍ରସଙ୍ଗରେ ଇ କଥାଟା ନିହାତି ଉଠବା ଯେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଆର୍ ଗୋଟେ ଆଡ଼େ ଯେ ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ସେ ତାର ଉପରେ ପ୍ରତିକ୍ରିୟା ରଖିଛନ୍, ସେ ବି ଉତ୍ତର ରଖିଛନ୍ ଯେ ମାନେ ତାଙ୍କର ତ ସମର୍ଥନ ଅଛି, ବାକି କାଣା ସମସ୍ୟା ରହିଛି ଯେ ସେ ବାବଦେ କହିଛନ୍। କିନ୍ତୁ ଯଦି ଦେଖାଯିବା ଗଲା ବର୍ଷ ବି ମାନେ ଏନ୍ତା ସମୟରେ ଏକା ଇ ପ୍ରସଙ୍ଗଟା ଉଠିଥିଲା, ବଲାଙ୍ଗୀର ବିଧାୟକ କଲିକେଶ ସିଂଦେଓ ଉଠେଇଥିଲେ, ସେତେବେଳେ ବି ବନେ ଚର୍ଚ୍ଚା ହେଇଥିଲା। କିନ୍ତୁ ଖାଲି ଚର୍ଚ୍ଚାର ଆଲୋଚନା ଆର୍ ଦାବିରେ ମାନେ କେତେ ଦିନ ତକ୍ ଏଇ କଥାଟା ରହେବା, ମାନେ ଲୋକ ବି ଜାନବାର ଦରକାର ଯେ ହେବା କି ନାଇଁ। ଯଦି ନାଇଁ ହୁଏ କାଁ କରି ନାଇଁ ହୁଏ, ଆର୍ ଯଦି ହେବା ବେଲେ କେତେ ତକ୍ ହେବା। ତ ଲୋକଙ୍କର ସୁବିଧା ଦୃଷ୍ଟିନୁ ଯଦି ଗୋଟେ ପ୍ରସଙ୍ଗ ଅଛି, ଗୋଟେ ଦାବି ହଉଛି, ତାପରେ ଏନ୍ତା ବି ନାଇଁ ସେ ଯେ ଇତାର ବାବଦେ ଆଗରୁ କେବେ କଥା ନାଇଁ ପଡ଼ି। ଯେତେବେଳେ ଜୋରଦାର ଆନ୍ଦୋଳନ ହଉଥିଲା, ଗୋଟେ 24 ବର୍ଷର ସରକାର ଥିଲା ବିଜେଡ଼ିର, ତ ନବୀନ ପଟ୍ଟନାୟକଙ୍କୁ ବି ମାନେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଭେଟିଥିଲେ, ସେ ଚିଠି ଲେଖିଛନ୍। ତ ଏତ୍କି ସବୁ ହେଲା ପରେ ଆଗକେ କାଣା କରାଯିବା, ମାନେ ସେ ବାବଦେ ବି ଲୋକ ଜାନବାର ଦରକାର ରହିଛି। ଆର୍ ସେଇ ଗୋଟେ କଥା ଏକା ଆସୁଛି ଯେ ଡବଲ ଇଞ୍ଜିନ୍ ସରକାର, ତ ନେତାମାନେ ମାନେ ସେତ୍କି ଲୋକପ୍ରତିନିଧିମାନେ ଲୋକଙ୍କର ଯେନ୍ଟା ଦାବି ରହିଛି ତାକେ ମାନେ ଗୋଟେ ସମର୍ଥନ ତ ଦେବେ, ଯେହେତୁ ସେଟା ଲୋକଙ୍କର ମାନେ ଦାବି ଆଏ, ଲୋକମାନେ ଏକା ବାଛିକିରି ପଠେଇଛନ୍, ତ ଯଦି ଲୋକ ଚାହୁଁଛନ୍ ନକାରାତ୍ମକ ତ କହି ନାଇଁ ପାରନ୍, ମାନେ ସାଧାରଣ କଥା। ତ ସମର୍ଥନ ତ କି ମାନେ ସମର୍ଥନ ଅଛେ ବୋଲିକରି ତ ନେତାମାନେ କହିବେ, କିନ୍ତୁ ସେଥିର୍ଲାଗି ମାନେ କାଣା କାଣା କରାଯାଇ ପାରବା ଯେ ସେ ବାବଦେ କାଣା ପଦକ୍ଷେପ ନିଆଯାଉଛି, ଇ କଥାଟା ଏଥିର୍ ଲାଗି ଉଠିଛେ ଇହାଦେ। ଯଦି ଇତିହାସକେ ଦେଖାଯିବା ବେଲେ ସ୍ଥାନୀୟ ଲୋକଙ୍କର ଆର୍ ଆଇନଜୀବୀଙ୍କର ଦାବିକେ ଧ୍ୟାନ ଥି ରଖିକରି ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍, ପଶ୍ଚିମ ଓଡ଼ିଶାରେ ବେଞ୍ଚ ସ୍ଥାପନ ନେଇକରି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିକିରି ଚିଠି ଲେଖିଥିଲେ। କିନ୍ତୁ ଆର୍ ଗୋଟେ ଆଡ଼େ ଯେନ୍ଟା ମାନେ ଶାସକ ଦଳର ନେତା ହିସାବରେ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ ଯେ ସେ ସମର୍ଥନ କରୁଥିଲେ, ଆଜି ବି ସେ ସମର୍ଥନ ରହିଛି। ସ୍ୱାଭାବିକ ହିସାବରେ ସେ ଅଞ୍ଚଳର କଥା ଯେହେତୁ ସେନର ଲୋକପ୍ରତିନିଧି ହିସାବରେ ଲୋକଙ୍କର ଯେନ୍ଟା ଦାବି ତାର ଉପରେ ତ ଲୋକପ୍ରତିନିଧିମାନଙ୍କର ସମର୍ଥନ ରହିବା ଏକା।
ଯଶୱନ୍ତ ସିଂ କମିଶନ ରିପୋର୍ଟ ଆଧାରରେ ଅନେକ ଜାଗାରେ ପରମାନେଣ୍ଟ ବେଞ୍ଚ ସ୍ଥାପନ ହେଇଛି। ଇ ଅଞ୍ଚଳରେ 4 ଦଶକ ହେଲା ହାଇକୋର୍ଟ ବେଞ୍ଚର ଦାବି ରହିଛି। ଇ ଅଞ୍ଚଳର ଯଶୱନ୍ତ ସିଂ କମିଶନ ରିପୋର୍ଟର ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛି। ତେଣୁ ସୁନ୍ଦରଗଡ଼ରୁ କୋରାପୁଟ ମଧ୍ୟରେ ଏ ଯେନ୍ ବିଶାଳ କୋଶଳ ଭୂଖଣ୍ଡ ରହିଛି, ଇ ଅଞ୍ଚଳରେ ସମ୍ବିଧାନର ଧାରା 214, ଷ୍ଟେଟ୍ ରିଅର୍ଗାନାଇଜେସନ କମିଶନର ଧାରା 51(2) ଆଉ ଯଶୱନ୍ତ ସିଂ କମିଶନ ରିପୋର୍ଟ ଆଧାରରେ ହାଇକୋର୍ଟ ବେଞ୍ଚ ସ୍ଥାୟୀ ବେଞ୍ଚ, ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ ଏବଂ ଯେନ୍ ପାଲ କମିଶନ ରିପୋର୍ଟକେ ମଧ୍ୟ ତୁରନ୍ତ ଟେବୁଲ କରାଯାଉ। ଏଇଟା ହେଉଛି ଆମର ଦାବି।
ତ କଥା ହଉଛି ଏଇଟା ଯେ ବିରୋଧୀ ଦଳମାନେ ପ୍ରଶ୍ନ କରୁଛନ୍ ଡବଲ ଇଞ୍ଜିନ୍ ସରକାରକେ ନେଇକିରି, ସିଆଡ଼େ କାଉଣ୍ଟର କରୁଛନ୍, ଉତ୍ତର ରଖୁଛନ୍ ଶାସକ ଦଳ ଆଡ଼ୁ, କିନ୍ତୁ ଇନେ ଯେନ୍ଟା ସାଧାରଣ ଲୋକଙ୍କର କଥା, ସେମାନଙ୍କର ଦାବି ଯେହେତୁ ରହିছে, ଇ ପ୍ରସଙ୍ଗ ଫେର୍ ଥରେ ଉଠିছে ବେଲେ ଆଗକେ କାଣା କାଣା କରାଯିବା, ମାନେ ତାର ଉପରେ କାଣା ବିଚାର କରାଯିବା। ତ ଏସବୁ ଚର୍ଚ୍ଚା ଆଲୋଚନା ଆର୍ ଇ ପ୍ରସଙ୍ଗ ମଝି ମଝିରେ ଉଠବାରଟା ମାନେ କେନେ ନା କେନେ ଏତ୍କି ଦିନ ଉତାରୁ ବି ଇଟା ବତେଇ ଦଉଛେ ଯେ ସେ ଅଞ୍ଚଳର ଲୋକ ଟାକିଛନ୍, ଅପେକ୍ଷା କରିଛନ୍ ଯେ ଗୋଟେ ସକାରାତ୍ମକ ମାନେ ପଦକ୍ଷେପ କେନ୍ ହିସାବରେ ନିଆଯିବା, ସେଦିନକେ ଟାକିଛନ୍। ତ ଯେହେତୁ ସାଧାରଣ ଲୋକଙ୍କର ସାଙ୍ଗେ ଯୋଡ଼ି ହେଇଛି, ତ ଇ ବାବଦେ କାଣା ବିଚାର କରାଯାଉଛି ଆଗକେ, ତାର ଉପରେ ସମସ୍ତେ ଧ୍ୟାନ ରଖିଛନ୍। ଦାବି ତ ଅଛେ, କିନ୍ତୁ କଥା ଏଥିର୍ ଲାଗି ଉଠୁଛେ ଯେ ଇହାଦେ ଡବଲ ଇଞ୍ଜିନ୍ ସରକାର ଅଛେ, କେନ୍ଦ୍ର ନେ ବି ବିଜେପି ଆର୍ ରାଜ୍ୟ ନେ ବି ବିଜେପି। ତ ଆଗକେ କେନ୍ତା ହିସାବରେ ଇ ପ୍ରସଙ୍ଗରେ ଖାସ କରି ମାନେ ପଦକ୍ଷେପ ନିଆଯାଉଛେ କି ଯେନ୍ତା ମଝିରେ ମଝିରେ ଉଠ୍ସି, ଚର୍ଚ୍ଚା ଆଲୋଚନା ହେସି, ଫେର୍ ସେ ସବୁ ଥମି ଯାଏସି, ସେନ୍ତା ହେଇଯାଉଛେ କି ଗୋଟେ ମାନେ ଆଇବାର ଭବିଷ୍ୟତ ନେ ଇତାର ବାବଦେ କିଛି ଜଣା ପଡ଼ବା, କିଛି ସମ୍ଭାବନାର ବାଟ ଖୁଲବା ଯେ ସେ ବାବଦେ କାଣା ପଦକ୍ଷେପ ନିଆଯିବା, ସେ ବାବଦେ କିଛି ଜଣା ପଡ଼ବା କି ନାଇଁ, ସେଟା ବି ଇହାଦେ ଗୋଟେ ପ୍ରଶ୍ନ ହିସାବରେ ଠିଆ ଉଠିଛି। ଜୁହାର।